ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି। ତ ମୋର ବିଶ୍ୱାସ ଥିଲା କି ମୋତେ ଯେଉଁଦିନ ବାପାଙ୍କୁ ବହିଷ୍କାର କରାଗଲା, ମୋତେ ବି ବହିଷ୍କାର କରିବା କଥା ଥିଲା, କିନ୍ତୁ ସସ୍ପେଣ୍ଡ କରିଛନ୍ତି। ଏ ସସ୍ପେଣ୍ଡ କିଛି ବଡ଼ କଥା ନୁହେଁ ବୋଲି ଯାହା ମୁଁ ଭାବୁଛି।